ପୁଲିସ ବିଭାଗର ଲୋକର ପ୍ରେଜେନ୍ସରେ ଯେତେବେଳେ ସୁଜ୍ଞାନୀ ମିଶ୍ରକେ ପଚରାଗଲା, ସୁଜ୍ଞାନୀ ମିଶ୍ର କହିଲା ଯେ ଆମେ ଡାକିକରି ଟ୍ରିଟମେଣ୍ଟ କରେଇଛୁ। ଇ ଜିନିଷକେ ଯଦି ତଦନ୍ତ ଭିତରକେ ନେଇ ଅଣାଯିବା ତ ତାହେଲେ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ମହାନନ୍ଦକେ ଚିକିତ୍ସା ଅବହେଳାରେ ମୃତ ହେଇଛେ କି ନେଇ ହେଇଛେ କିଛି ଜଣା ନାଇଁ ପଡ଼େ। ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ତାଙ୍କର ତଦନ୍ତଟା ଠିକ ଭାବରେ ନଉନ୍। ଜୀବନରେ ଆମେ ସରକାରୀ ଚାକିରି କରୁଛୁ, ସରକାରୀ ଚାକିରି ଭିତରେ ଗୋଟେ ମାନବିକତା ବି ରହୁ। ଯେନ୍ ମାନବିକତାକେ ନେଇକରି ମଣିଷ ବସିଛି, ଗୋଟେ ଘରୋଇ ଚିକିତ୍ସାଳୟର ପ୍ରଭାବରେ ଆପଣମାନେ ଆପଣଙ୍କର ଅନୁସନ୍ଧାନକେ ବାଟବଣା ନେଇ କରୁନ୍। ଏତାର ଦ୍ୱାରା ଆଗାମୀ ସମୟରେ କିଛି ନେଇ ହେଲେ ବି କୁଷ୍ଠ ରୋଗ ସିଓର ହେବା। ଆମେ ଯେତ୍କି ତାମାନେ ଅନୁସନ୍ଧାନ କରି ସାରିଲୁନ, ଇ ଅନୁସନ୍ଧାନରୁ ଜଣା ପଡୁଛେ ଯେ 100% ଚିକିତ୍ସାର ଅବହେଳା ଲାଗି ଶ୍ରଦ୍ଧାଞ୍ଜଳି ମହାନନ୍ଦର ମୃତ୍ୟୁ ହେଇଛି। ସେଟାକେ ଯଦି ବି ପୋଲିସ ବିଭାଗର ଲୋକ ସଠିକ ଭାବରେ ତଦନ୍ତ ନାଇଁ କରବେ ତ ତାହେଲେ ତାର ସତ୍ୟାସତ୍ୟ ସାମ୍ନାକେ ନେଇ ଆସେ। ଆର୍ ଯଦି ନେଇ ହେଲା ବୋଲେ ଇନେ ଆପଣମାନେ ଜାଣିଥନ୍ ଯେ ପୋଲିସ ବାଲେକର ମିଲି ଭଗତରେ ଇ ଘଟଣାକେ ଚାପି ଦିଆଯାଇଛି ବୋଲି ଆମେ ସେଟା ବିଶ୍ୱାସ କରମୁ। ତ ଜାଣିଥନ୍ ଯେ ଆଗାମୀ ସମୟରେ ଯଦି 7 ଦିନ ଭିତରେ ଇତାର ଯଦି ବି ଘଟଣାର ତଦନ୍ତ ହେଇକିରି ସ୍ୱରାଜ ହସ୍ପିଟାଲର ସୋକଲ୍ଡ ଡାକ୍ତର ସୁଜ୍ଞାନୀ ମିଶ୍ରକେ ଯଦି ବି ଗିରଫ ନେଇ କରାଯିବା ତ ତାହେଲେ ଏଇଟା ଗୋଟେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବା। ଦରକାର ପଡ଼ିଲେ ରାଜରାସ୍ତା ଉପରକେ ଆମେ ଆସିକିରି ଦରକାର ପଡ଼ିଲେ ଓଡ଼ିଶା ବନ୍ଦ କରବା ଲାଗି ବି ଆମୁ। ଆପଣ ନେଇ ଭାବୁନ୍ ଯେ ଇନେ ଯଦି 30 ଲୋକ ଅଛନ୍ ଆର୍ ଓଡ଼ିଶା ବନ୍ଦ ନାଇଁ କରିପାରନ୍ ବୋଲି, ଆମେ ବନ୍ଦ କରିଦେଇ ପାରମୁ। ଆମର ପାଖେ ଅଛେ। ଆମେ କେବଳ ଆଜି ଯେନ୍ ଯେତିକି ଲୋକ ବି ଆଇଛୁ, ଏଇଟା ସିମ୍ବଲିକ ହିସାବରେ ମେମୋରାଣ୍ଡମ ଦେବାର ଲାଗି ଆଇଛୁ, ଇନିକେ ବିକ୍ଷୋଭ ପ୍ରଦର୍ଶନ କରବାର ଲାଗି ନେଇ ଆସି। ଆର୍ ଯେନ୍ ଦିନ ବିକ୍ଷୋଭ ପ୍ରଦର୍ଶନ କରବାର ଲାଗି ଆଇମୁ, ସେଦିନ ବଲାଙ୍ଗୀରବାସୀ ଆର୍ ବଲାଙ୍ଗୀର ପ୍ରଶାସନ ଆର୍ ଓଡ଼ିଶା ପ୍ରଶାସନ ଜାନିଛନ୍ ଯେ ଏଇ ଲୋକମାନେ କେନ୍ କେନ୍ ପ୍ରକାର ଆନ୍ଦୋଳନ କରିପାରସନ୍ ବୋଲି।